ନିଃସ୍ୱାର୍ଥ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟର ଷଷ୍ଠ ବାର୍ଷିକ ଉତ୍ସବ 2026 ପାଳିତ। ଜଗତସିଂହପୁର ସଦର ମହକୁମା ଚର୍ଚ୍ଚିକା ବଜାରଠାରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଃସ୍ୱାର୍ଥ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟ ତାର ଷଷ୍ଠ ବାର୍ଷିକ ଉତ୍ସବ ସ୍ଥାନୀୟ ଚର୍ଚ୍ଚିକା ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ଜେନା, ସମ୍ମାନିତ ଅତିଥି ଭାବରେ ଜଗତସିଂହପୁର ମ୍ୟୁନିସିପାଲିଟିର ଅବସରପ୍ରାପ୍ତ ହୋମିଓପାଥିକ ଚିକିତ୍ସକ ଡକ୍ଟର ସରୋଜ କୁମାର ଷଡ଼ଙ୍ଗୀ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଦେବାଶିଷ ରଞ୍ଜନ ଦାସ, ମନ୍ଦିର ସଭାପତି ପ୍ରଫୁଲ୍ଲ ପରିଚା, ରଶ୍ମିରଞ୍ଜନ ଦାସ, ସଂଗଠନର ଉପଦେଷ୍ଟା ଶାନ୍ତନୁ କୁମାର ମିଶ୍ର ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ରହି ସମାଜରେ ଗରିବ, ଅସହାୟ, ନିରାଶ୍ରୟ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ ସହଯୋଗ କରି ଆସୁଥିବା ନିଃସ୍ୱାର୍ଥ ସେବା ସଂଗଠନର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଷଷ୍ଠ ବାର୍ଷିକ ଉତ୍ସବ ଅବସରରେ ସ୍ଥାନୀୟ ଅଞ୍ଚଳର 150 ଅସହାୟ ଦିବ୍ୟାଙ୍ଗ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିବା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମାଜସେବା କରୁଥିବା ସଂଗଠନର କର୍ମକର୍ତ୍ତାମାନଙ୍କୁ ନିଃସ୍ୱାର୍ଥ ସେବା ସମ୍ମାନ କରାଯାଇଥିଲା। ସଂଗଠନ ପକ୍ଷରୁ କିଛି ସମାଜସେବୀ, ସାମ୍ବାଦିକ ଓ ରକ୍ତଦାତାଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଷଷ୍ଠ ବାର୍ଷିକ ଉତ୍ସବକୁ ସଂଗଠନ ସଭାପତି ସୁଦର୍ଶନ ଦାସ, ସମ୍ପାଦକ ସୁଶୀଲ କୁମାର ମହାରଣା, ଅତୁଲ୍ୟ କୁମାର ନନ୍ଦ, ସସ୍ମିତା ସେଠୀ, ଶର୍ମିଲା ମହାନ୍ତି, ସୁଶାନ୍ତ ଭଟ୍ଟ, ଋଷିକେଶ ସାହୁ, ସୁଜିତ ଭୋଇ, ଚନ୍ଦ୍ରକାନ୍ତ ରାଉତରାୟ, ଅଜିତ ବାଗ, ରାମଚନ୍ଦ୍ର ରାଉତ ପରିଚାଳନା କରିଥିଲେ।
ଜଗତସିଂହପୁର ନିଃସ୍ୱାର୍ଥ ସେବା ସଂଗଠନର ମୂଳ ଲକ୍ଷ୍ୟ ହେଲା ଅସହାୟ ଲୋକଙ୍କ ପାଖରେ ପହଞ୍ଚିକି ସାହାଯ୍ୟ କରିବ। ଧର କୌଣସି ଲୋକ ଗୋଟେ ବିପଦରେ ପଡ଼ି, ତା ପାଖରେ ଆମର ସାହାଯ୍ୟ ତାକୁ ଯୋଗାଇ ଦେଉଛୁ। ମେଡ଼ିକାଲ ସେବା ହେଉ, ଘର ପୋଡ଼ି ସେବା ହେଉ ବା ଆକ୍ସିଡେଣ୍ଟାଲ ଗୋଟେ କେସ୍ ହେଉ, ଯେକୌଣସି ସେବା ଦରକାର ତା ପାଖରେ ପହଞ୍ଚିବ ଏ ସଂଗଠନ। ନିଶ୍ଚିତ ଭାବରେ ଆମେ ଆଜି ପର୍ଯ୍ୟନ୍ତ ସେବା ଯୋଗାଇ ଦେଇଛୁ। 5 ବର୍ଷ ପରେ ଷଷ୍ଠ ବାର୍ଷିକ ପାଳନ କରୁଛୁ ଏଠି ମଉସା ମାଉସୀଙ୍କ ସହିତ ସଂଗଠନ।
ଆଉ ତୃତୀୟ କଥା ହେଉଛି
ଆଗକୁ ରଖିଛୁ ଗୋଟେ ଆମ୍ବୁଲାନ୍ସ ସେବା, ସଂଗଠନ ତରଫରୁ ଗୋଟେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ଲୋକମାନଙ୍କ ପାଇଁ ସେଟା ରଖିଛୁ। ଆଉ
କୁମାର ମହାରଣା, ନିଃସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଓ ସମ୍ପାଦକ। ଆମ ସଂଗଠନ ଆଜିକି 6 ବର୍ଷ ପୂର୍ତ୍ତି ହେଲା। ଆମେ କୋଭିଡ଼ ମହାମାରୀ ସମୟରେ ଯେପର୍ଯ୍ୟନ୍ତ ଲୋକେ ବାହାରୁ ନଥିଲେ ପଦାକୁ, ସେ ସମୟରେ ରୋଡ଼ ସାଇଡ଼ରେ ଥିବା ମାନସିକ ରୋଗୀ ସେମାନଙ୍କୁ ଆମେ ସାହାଯ୍ୟ କରିବା, ଖାଇବାକୁ ଦେଉଥିଲୁ। ସେହି ସମୟରୁ ଆମେ ଦେଖିଲୁ ଯେ ଲୋକମାନେ ବହୁତ ଅସୁବିଧାରେ। ସେହି ସମୟରୁ ଆମ ସଂଗଠନ ଆରମ୍ଭ ହୋଇଥିଲା। ଆଜିକି 6 ବର୍ଷ ପୂର୍ତ୍ତି ହେଲା ଏବଂ ସେବା କାର୍ଯ୍ୟ ମଧ୍ୟ ଚାଲିଛି। ଆଗକୁ ରଖିଛୁ ଏମିତି, ଯଦି ଆହୁରି ଆମ ସଂଗଠନରେ ଆହୁରି ଯୁବକମାନେ ଯୋଗ ଦେବେ, ତାହେଲେ ଆମ ସଂଗଠନକୁ ଆହୁରି ଆମେ ମଜବୁତ କରି ଆମ ଅଞ୍ଚଳ ବା ଆମ ଜିଲ୍ଲାରେ ଅସହାୟ ନିରାଶ ଲୋକମାନଙ୍କୁ ସେବା କରିପାରିବୁ। ଆପଣ ଆମର ବି ପ୍ରତିଦିନ ଆମେ ଜଗତସିଂହପୁର ମେଡ଼ିକାଲରେ ବ୍ଲଡ଼ ଦେଉଛୁ ଅସହାୟ ଲୋକମାନଙ୍କୁ। ଏମିତି ସେବା ଆମେ ଜାରି ରଖିଛୁ। ଆମ ସାଙ୍ଗେ ଯଦି ଆଉ ଯୋଡ଼ି ହେବେ, ଆମେ ଆହୁରି ଆଗକୁ ବଢ଼ିପାରିବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।